ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଅଟେ। ଆଜି ଆମେ ଜାଣିବା ବୀଜାଙ୍କ ନିର୍ଣ୍ଣୟ। ପ୍ରଥମେ ଜାଣିବା ବୀଜାଙ୍କ କାହାକୁ କୁହାଯାଏ। ଦେଖିବା, ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପ୍ରକାଶ କଲେ ଯେଉଁ ଅଙ୍କ ମିଳେ ତାହାକୁ ସେହି ସଂଖ୍ୟାର ବୀଜାଙ୍କ କୁହାଯାଏ। ବର୍ତ୍ତମାନ ଗୋଟିଏ ଉଦାହରଣ ମାଧ୍ୟମରେ ଆମେ ବୁଝିବା ବୀଜାଙ୍କ ନିର୍ଣ୍ଣୟ। ଏଠାରେ 1 ନମ୍ବର ପ୍ରଶ୍ନ ଅଛି, 55ର ବୀଜାଙ୍କ ନିର୍ଣ୍ଣୟ କର। ଏଠାରେ 55ରେ ଦୁଇଟି ଅଙ୍କ ଅଛି, 5 ଓ 5। ତେଣୁ ପ୍ରଥମେ ଆମେ ଏହି ଦୁଇଟି ଅଙ୍କର ଯୋଗଫଳ ବାହାର କରିବା। 5 ମିଶାଣ 5, 5 ମିଶାଣ 5 10 ହୁଏ। ଏହି 10ରେ ମଧ୍ୟ ଦୁଇଟି ଅଙ୍କ ପଳାଇ ଆସିଲା, 1 ଆଉ 0। ପୁଣି 10ରେ ଥିବା ଦୁଇଟି ଅଙ୍କକୁ ଯୋଗ କରିବା, 1 ମିଶାଣ 0 ସମାନ 1। ତେଣୁ ଏଠାରେ 1 ହେଉଛି 55ର ବୀଜାଙ୍କ। ସେହିପରି ଆଉ ଗୋଟିଏ ପ୍ରଶ୍ନର ଉଦାହରଣ ଦେଖିବା। ଏଠାରେ 2 ନମ୍ବର ପ୍ରଶ୍ନ ଦେଇଛି, 1285ର ବୀଜାଙ୍କ କେତେ? ଏଠାରେ 1285ରେ 4ଟି ଅଙ୍କ ଅଛି, 1, 2, 8, 5। ତେଣୁ ପ୍ରଥମେ ସୂତ୍ର ଅନୁଯାୟୀ ଏହି 4ଟି ଅଙ୍କର ସମଷ୍ଟି ନିର୍ଣ୍ଣୟ କରାଯାଏ। 1, 2, 8 ଓ 5ର ସମଷ୍ଟି। ଏଠାରେ 1 ଯୋଗ 2 ଯୋଗ 5 ଯୋଗ 8 ଯୋଗ କରିବା ଦ୍ୱାରା ଯୋଗଫଳ ଆସିଲା 16। 16ରେ ମଧ୍ୟ ସେହିପରି ଦୁଇଟି ଅଙ୍କ ହେଇଗଲା, 1 ଆଉ 6। ତେଣୁ ଏହା ବୀଜାଙ୍କ ନୁହେଁ। ପୁଣି ଏହି 16ରେ ଏହି ଦୁଇଟି ଅଙ୍କ 1 ଆଉ 6କୁ ଯୋଗ କରାଯାଏ, ସମାନ ଯୋଗଫଳ ଆସିଲା 7। ତେଣୁ ଏହି 7 ହେଉଛି 1285ର ବୀଜାଙ୍କ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଦେଖିବା, 999ର ବୀଜାଙ୍କ କେତେ? ଏଠାରେ 999ରେ 3ଟି ଅଙ୍କ ଅଛି ଓ ସେଇ 3ଟି ଯାକ ଅଙ୍କ 9 9 9 ଅଟେ। ତେଣୁ ସୂତ୍ର ଅନୁସାରେ ପ୍ରଥମେ ସେଇ 3ଟି 9ର ସମଷ୍ଟି ବାହାର କରିବା। 3ଟି 9ର ସମଷ୍ଟି ହେଲା 27। ଏହା ମଧ୍ୟ 2 ଅଙ୍କ ହେଇଗଲା, 2 ଆଉ 7। ତେଣୁ ସେହି 2 ଆଉ 7କୁ ପୁଣି ଥରେ ଯୋଗ କରିବା। 2 ଯୋଗ 7 ସମାନ ଯୋଗଫଳ 9। ତେଣୁ ଏଠାରେ 999ର ବୀଜାଙ୍କ 9। ଏଇଠି ଗୋଟିଏ ନୂତନ ସୂତ୍ର ଜାଣିବା, ଯେକୌଣସି ସଂଖ୍ୟାର ଅଙ୍କ ଗୁଡ଼ାକ ଯଦି କେବଳ 9 ରହିଥାଏ ତାହାର ବୀଜାଙ୍କ ସର୍ବଦା 9 ହୁଏ। ଯେପରି 999ର ପ୍ରତ୍ୟେକ ଅଙ୍କ 9, ତେଣୁ ଏହାର ବୀଜାଙ୍କ 9 ଅଟେ। ସେହିପରି ଆଉ କେତେ ଗୁଡ଼ିଏ ସେହିପରି ସଂଖ୍ୟା ଆମେ ଉଦାହରଣ ମାଧ୍ୟମରେ ବୁଝିବା। କେବଳ 9 ଦ୍ୱାରା ଗଠିତ ସଂଖ୍ୟାମାନଙ୍କର ବୀଜାଙ୍କ 9 ହୋଇଥାଏ। ଉଦାହରଣ ଦେଖ, 99, 99ର ବୀଜାଙ୍କ ମଧ୍ୟ 9 ଆସିଲା। ସେହିପରି ତା ତଳେ ଯେଉଁ 9 9 9 9 9 5ଟି 9 ଲେଖା ହେଇଛି ତାହାର ବୀଜାଙ୍କ ମଧ୍ୟ 9 ଆସିଲା। 4ଟି 9 ଲେଖା ହେଇଛି ତାହାର ବୀଜାଙ୍କ ମଧ୍ୟ 9 ଆସିଲା। ଏହିପରି 9 ଦ୍ୱାରା ଗଠିତ ସଂଖ୍ୟାମାନଙ୍କର ବୀଜାଙ୍କ ସର୍ବଦା 9 ହୋଇଥାଏ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଦେଇଛି, 29ର ବୀଜାଙ୍କ କେତେ? ଏଠାରେ 29ରେ 2 ଓ 9 ଦୁଇଟି ଅଙ୍କ ଅଛି। ତେଣୁ ପ୍ରଥମେ 2 ଓ 9କୁ ଯୋଗ କରିବା। ଯୋଗଫଳ ଆସିଲା 11। 11ରେ ମଧ୍ୟ ଦୁଇଟି ଅଙ୍କ ଅଛି, 1 ଆଉ 1। ତେଣୁ ସେହି 1 ଆଉ 1କୁ ଯୋଗ କରିବା ସମାନ 2। ତେଣୁ ଏହି 2 ହେଉଛି 29ର ବୀଜାଙ୍କ। 5 ନମ୍ବର ପ୍ରଶ୍ନଟି ହେଉଛି, 3,00,123ର ବୀଜାଙ୍କ କେତେ? ସୂତ୍ର ଅନୁସାରେ ଏଠାରେ ପ୍ରତ୍ୟେକ ଅଙ୍କର ସମଷ୍ଟି ନିର୍ଣ୍ଣୟ କରାଯାଏ। ତେଣୁ ପ୍ରଥମେ ଅଛି କେତେ? 3, 3 ମିଶାଣ 0 ମିଶାଣ 0 ମିଶାଣ 1 ମିଶାଣ 2 ମିଶାଣ 3। ଏହି 6ଟି ଅଙ୍କ ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କରିବା ଦ୍ୱାରା ଯୋଗଫଳ ଆସିଲା 9। ତେଣୁ ଏହା ଏକ ଅଙ୍କ ପଳାଇ ଆସିଲା। ତେଣୁ ଆଉ ଆ ସହିତ କିଛି ଯୋଗ କରିବାର ଆବଶ୍ୟକ ନାହିଁ। ତେଣୁ 3,00,123ର ବୀଜାଙ୍କ 9 ଅଟେ। ଏହିପରି ଭାବରେ ପ୍ରତ୍ୟେକ ସଂଖ୍ୟାର ବୀଜାଙ୍କ ନିର୍ଣ୍ଣୟ କରାଯାଏ।